ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ଛାଡ଼ିଲି ସକଳ ଆଶା କଲି ସାଇ ଭରସା, ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ବୁଦ୍ଧିଜୀବୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଜୀବନରେ କିଛି ନା କିଛି ଅଭାବ ଅସୁବିଧା ନିଶ୍ଚୟ ଆସିଥିବ। ଏହିପରି ଜଣେ ମନୁଷ୍ୟ ନାହିଁ ଯେ ତା ଜୀବନରେ କେବଳ ସୁଖ ହିଁ ସୁଖ ଥିବ। ଏହି ସଂସାରରେ ଯିଏ ବି ମାନବ ଶରୀର ପାଇ ଜନ୍ମ ନେବ, ସିଏ ଭଗବାନ ହେଉନା କାହିଁକି, ତାକୁ ମଧ୍ୟ ଏହି ପ୍ରକାର ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ହେ ମୋର ସାଇପ୍ରେମୀ ଭାଇ ଓ ଭଉଣୀମାନେ, ମୋ କହିବାର ତାତ୍ପର୍ଯ୍ୟ, ଜୀବନରେ ସମସ୍ତ କାମନା ବାସନାରୁ ଦୂରରେ ରହିବା ପାଇଁ ପ୍ରୟାସ କରନ୍ତୁ। ଯେଉଁ ବସ୍ତୁ ତୁମ୍ଭମାନଙ୍କୁ ଜୀବନ କାଳ ମଧ୍ୟରେ ଆନନ୍ଦ ଦେଇପାରିବ, କିନ୍ତୁ ପରମାନନ୍ଦ ନୁହେଁ, ସେହି ପ୍ରକାର ବସ୍ତୁକୁ ତିରସ୍କାର କରି ସାଇଙ୍କ ଉପରେ ଭରସା କରି ଜୀବନର ଅନ୍ତିମ ଯାତ୍ରାର ଲକ୍ଷ୍ୟ ସାଧନା ନିମନ୍ତେ ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ ସମସ୍ତ ଆଶାକୁ ପରିତ୍ୟାଗ କରି ସାଇଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଦୃଢ଼ୀଭୂତ କରି ଦେଖିବା। ସେହି ଚିନ୍ମୟ ପୁରୁଷ ଶ୍ରୀ ସଚ୍ଚିଦାନନ୍ଦ ସାଇନାଥ ଆମ୍ଭମାନଙ୍କୁ କୃପା କରି ଏହି ସଂସାର ରୂପକ ନର୍କକୁଣ୍ଡରୁ ଉଦ୍ଧାର କରି ଭୟଭବ ସଂସାରରୁ ପାରି କରି ଆମ୍ଭମାନଙ୍କୁ ସେହି ନିରାକାର ବ୍ରହ୍ମଙ୍କର ସ୍ୱରୂପ ଦର୍ଶନ କରାଇ ପାରିବେ, ଏଥିରେ ସନ୍ଦେହ ନାହିଁ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।